ମେଷ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକ୍ଲିସ୍। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଆପଣ ଯେତିକି କରିପାରିବେ ସେତିକି ଭିତରେ ରୁହନ୍ତୁ। ଆଜି ଆହୁରି ଆବୁରନ୍ତୁନି, ଆହୁରି କାମ କରିବି, ସବୁ କାମକୁ ଠିକ୍ ଭାବରେ ନ କରିବା ଆର କିଛି ମାନେ ବି ନାହିଁ। ଆପଣ ଆଜି ଯେତିକି ପାରିବେ ତାକୁ ପରଫେକ୍ଟ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି କାର୍ଯ୍ୟ ସମୟ ପୂର୍ବରୁ ଆପଣ ଚାହିଁଲେ ପରିପକ୍ୱ ଭାବରେ ମିଳେ ନା। ଏକ ପୂର୍ଣ୍ଣତାକୁ ଅପେକ୍ଷା କଲେ ସମୟକୁ ଅପେକ୍ଷା କରିବ। ପୂର୍ଣ୍ଣତାର ଏକ ବିନ୍ଦୁ ଅଛି, ଏକ ସମୟ ଅଛି। ବ୍ୟସ୍ତ ହେଇକି କୌଣସି ଜିନିଷକୁ ଚାହିଁଲେ, ଆଗରୁ ଚାହିଁଲେ ବି କାମ ମିଳେ ନା, ଆଉ ଯଦି ବି ମିଳିବ ତାର ସ୍ୱାଦ ଠିକ୍ ନଥାଏ। ସେଥିପାଇଁକି ଆପଣଙ୍କୁ ପେସେନ୍ସ ଆଜି ଦରକାର। କୌଣସି ଜିନିଷ ଲସ୍ ହେଇପାରେ, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, କିମ୍ବା ଆପଣଙ୍କର ବ୍ୟସ୍ତ ଯୋଗୁଁ କିଛି କାମ ସୁନ୍ଦର ଭାବରେ ଫିନିସିଂ ନ ହେଇକି ଖରାପ ବି ହେଇପାରେ। ସେଥିପାଇଁକି ଆପଣଙ୍କୁ ଆଜି ପେସେନ୍ସ ସହିତ କାମ କରିବାକୁ ଅଛି। ଯଦି କାହାକୁ ସାକ୍ଷାତ ଅଛି କରିବା ପାଇଁ, କେଉଁଠି ଯିବା ପାଇଁକି ଅଛି, ପଚାରି ବୁଝିକି ଯାଆନ୍ତୁ। ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରିବା ହିଁ ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଚଣା ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Death card, the World card, Ten of Cups, ବହୁତ ଭଲ କାର୍ଡ଼। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ଆଜି ବହୁତ ଭଲ ଅଛି। ଘର ଲୋକ ଆପଣଙ୍କୁ ସ୍ନେହ ଦେବେ, ଉପହାର ଦେବେ, ଆପଣଙ୍କ କଥାକୁ ବୁଝିପାରିବେ। ପସନ୍ଦର ତ ଖାଦ୍ୟ ଆଜି ବହୁତ ବଢ଼ିଆ ମିଳିବ। ଯଦି ଆପଣଙ୍କର ଅଫିସରେ କିଛି କାମ ଅଛି, କିଛି ଫଙ୍କସନ୍ ଅଛି, କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବାର ଥିଲା, ଏ ଜିନିଷ ଆଜି ସୁରୁଖୁରୁରେ ହେଇଯିବ। ଲୋକବଳ ବି ମିଳିଯିବେ, ଫାଇନାନ୍ସିଆଲ ବି ଷ୍ଟ୍ରଙ୍ଗ ହେବେ। କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ମାଆଙ୍କ ସହିତ ଆଜି ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କୌଣସି ନୂଆ କିଛି ଅଫର୍ ବି ମିଳିପାରେ। ବହୁତ ବଢ଼ିଆ କାମ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣକୁ କ୍ଷୀର, ଗୁଡ଼, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଏସ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଏଇଟ୍ ଅଫ୍ ୱାନ୍ସ। ଆପଣଙ୍କର ଆଜି ଆବଶ୍ୟକ ଜିନିଷକୁ ସୀମିତ ରଖନ୍ତୁ, ଯେତିକି ପାରିବେ ସେତିକି, ଅଧିକ ଲୋଭ କରନ୍ତୁ ନାହିଁ, ଲୋଭରୁ କ୍ଷତି ହୁଏ। ଆପଣଙ୍କୁ ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ ବି କରିବେ। ଯଦି କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆଜି ଆପଣଙ୍କର କିଛି ହଜି ଯାଇପାରେ, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଖାମଖିଆଲି ହେଇକି ବା କିଛି କେଉଁଠି ଛାଡ଼ିକି ଆସି ଦେଇପାରନ୍ତି। ଏଣୁ ପ୍ରିସିୟସ୍ ଦ୍ରବ୍ୟକୁ ପାଖରେ ରଖନ୍ତୁ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ଡିଷ୍ଟର୍ବ କରୁଛନ୍ତି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଇମ୍ପୋର୍ଟାଣ୍ଟ କାମକୁ କେୟାରଲେସ୍ ହୁଅନ୍ତୁ ନାହିଁ, ଯାହାଦ୍ୱାରା କି ଯେତିକି କରିଛନ୍ତି ସେତିକି ବି ବିଗିଡ଼ିଯିବ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Strength card, Two of Wands, Seven of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଅଫର୍ ମିଳିବ, ଲାଭ ବି ପାଇବେ, କରିଥିବା ପରିଶ୍ରମର ଫଳ ବି ମିଳିଯିବ। ଆପଣ ଯଦି କାହାକୁ ପଇସା ଦେଇଥିଲେ ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ। ବିଭିନ୍ନ କାମକୁ ଆଜି ସୁରୁଖୁରୁରେ କରିନେବେ, କିଛି ତ ଲାଭ ମିଳିବ, ପରିଶ୍ରମର ଫଳ ବି ମିଳିଯିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ। ଆପଣ ଯଦି କୌଣସି ବିଷୟରେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, କିଛି ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ଚାହୁଁଛନ୍ତି, ଆଜି ଏଇ କାମ ହେଇଯିବ। ଖୁସି ଉତ୍ସାହୀ ରହିବେ। ପାଷ୍ଟ ମେମୋରିକୁ ନେଇକି ଆଜି ମଧ୍ୟ କିଛି ନୂଆ କଳ୍ପନା କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କାମକୁ ନେଇକି ଆପଣ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Page of Cups, Five of Cups, Queen of Cups। A card indicate କରୁଛି ଆପଣ ଆଜି ଇମୋସନ୍ ହେଇଯିବେ କର୍ମକ୍ଷେତ୍ରରେ। ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି କିଛି ପ୍ରେସର ଆସିବ।
ଠିକ୍ ଭାବରେ ବାଲାନ୍ସ କରିବା ପାଇଁକି ଆପଣ ଟ୍ରାଏ କରନ୍ତୁ। ଯଦି କିଛି ନୂଆ ଦାୟିତ୍ୱ ମିଳୁଛି, ପାଖ ପାଖ ଜାଗାକୁ ଯାତ୍ରା କରିବା ପାଇଁକି ଏ କାମ ମଧ୍ୟ ଆପଣ ଷ୍ଟେପ୍ ନିଅନ୍ତୁ। କୌଣସି ମିଟିଂ ଡିସ୍କସନ୍ ଅଛି, ଅବଶ୍ୟ ଇଏ ଭଲ ହେବ। ଆଜି କ୍ୟାରିୟରକୁ ଯେତେ ଫୋକସ୍ କରିବେ, ଯେତେ ପରିଶ୍ରମ କରିବେ, ଆର ଫଳ ଆପଣଙ୍କୁ ତୁରନ୍ତ ମିଳିଯିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି କୌଣସି ବ୍ୟକ୍ତି ଆଜି ଗାଇଡ଼ ଯଦି କରୁଛନ୍ତି, ଆପଣ ଆଗ ଶୁଣନ୍ତୁ, କ'ଣ କରିବେ କି ନ କରିବେ ତା କଥା ପଛେ ବିଚାର କରିବେ। ଅନ୍ୟର କଥା ମଧ୍ୟ ଶୁଣନ୍ତୁ। ଆମେ ସବୁବେଳେ ଆମର ନିଜର କଥା କହୁଥିବା ଆଉ ଅଲଗାର କଥା ଶୁଣିବାନି, ଇଏ ହେଉଛି ରଙ୍ଗ କାମ ହେଇଥାଏ। ଆଜି ଅନ୍ୟର କଥା ଶୁଣନ୍ତୁ। ଆପଣଙ୍କୁ ଆଜି ଆପଣଙ୍କର ପିତା କଲ୍ୟାଣ କରିବେ, ଆଶୀର୍ବାଦ କରିବେ, କିଛି ଗାଇଡ଼ କରିବେ। ଆପଣ ଏହାକୁ ସବୁ ନେଇକି ଖୁସି ରହିବେ। ଆଜି ବହୁତ କାମ ଅଛି, ରେଷ୍ଟ ମିଳିବ ନାହିଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ମିଶ୍ରି ପାନ ମୌରି ଖାଆନ୍ତୁ, ଦିନ ଭଲରେ କଟିବ। କନ୍ୟା ରାଶି, Page of Wands, Three of Wands, Eight of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଦ୍ରବ୍ୟ ପ୍ରାପ୍ତି ହେବ। ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଖୁସି ରହିବେ। ଆପଣଙ୍କର ଆଜି ଦୂର ଯାତ୍ରା ଯଦି ଅଛି, ଯାତ୍ରା ବି ସୁଇଟେବୁଲ୍ ରହିବ। କିନ୍ତୁ ହାୟର ଅଥରିଟି ଆଜି ଓଭର ପ୍ଲିଜ୍ ଅଛନ୍ତି। ଆପଣଙ୍କର କାମକୁ ନେଇକି ଆପଣଙ୍କୁ ପ୍ରଶଂସା ମିଳିବ, ଆଉ କିଛି ପ୍ରୋଜେକ୍ଟ ମିଳିବ। ଯେଉଁମାନେ ସଫ୍ଟୱେୟାର ଅଛନ୍ତି, ଆପଣଙ୍କୁ କିଛି ପ୍ରୋଜେକ୍ଟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍ ଯଦି କରିବାର ଅଛି, ଏ ଦିଗ ବି ଆପଣ କରିପାରିବେ। ମାଇଣ୍ଡ ଆଜି ବହୁତ ଭଲ ରହିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ଆପଣଙ୍କୁ ଲାଭ ବି ମିଳିବ। ଆପଣଙ୍କ ଅଫିସର ଏକ ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଭଗବାନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ବି ରୁଚି ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି କୌଣସି ମହିଳା ବ୍ୟକ୍ତିଙ୍କୁ କିଛି ଶୃଙ୍ଗାର ଦ୍ରବ୍ୟ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, King of Swords, Nine of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଲେସ୍ ହେଲେ ଏକ କରିଥିବା କାମ ସୁରୁଖୁରୁରେ ମିଳିଯିବା କଥା, ଇଏ ଆଜି ଡେରି ହେଇଯିବ, କିଛି ନଷ୍ଟ ହେଇଯିବ। କୌଣସି ଡ୍ୟାମେଜକୁ ନେଇକି ଆପଣ ରିପେଣ୍ଟ କରିବେ। ଆପଣଙ୍କ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେବ। ଆପଣ କୌଣସି ବ୍ୟକ୍ତିଙ୍କୁ କୌଣସି କାମ କରିବା ପାଇଁକି ଆପଣ ଆଜି ପଇସା କିଛି ଅର୍ଥ କାହାକୁ ଦିଅନ୍ତୁ ନାହିଁ, ଦେଲେ ଆପଣଙ୍କର ଲସ୍ ହେବ, ଆସିବ ନାହିଁ। ଆପଣ ଇମୋସନ୍ ହେଇକି କିଛି ଆଜି ମିଷ୍ଟେକ୍ କରି ବସିବେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ, ନଚେତ ଆପଣଙ୍କୁ ଦଣ୍ଡ ଆଗକୁ ମିଳିବ। ଆପଣ ଯଦି ଲିଗାଲ କାମ ଅଛି, ମେଡ଼ିକାଲ କାମ ଅଛି, ଏଥିରେ ବହୁତ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଗାଈଙ୍କୁ କିଛି ନିଜ ଖାଦ୍ୟରୁ କିଛି ଅଂଶ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Magician card, Ten of Swords, Three of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଲାଇଫ୍ର ମ୍ୟାଜିକ୍ ହେବ। ଖୁସି ରହିବେ, ଉତ୍ସାହୀ ରହିବେ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଏକ ସୁନ୍ଦର ପ୍ରୋଜେକ୍ଟ କାମ ଆପଣଙ୍କୁ ମିଳିବ କିମ୍ବା ଆପଣ କୌଣସି ପ୍ଲାନିଂକୁ ସକ୍ସେସ୍ କରିବା ପାଇଁକି ଆପଣଙ୍କୁ ଆଜି କିଛି ଚାନ୍ସ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, ଆପଣଙ୍କୁ କିଛି ଲାଭ ବି ମିଳିବ। କୌଣସି ନୂଆ କଣ୍ଟାକ୍ଟରୁ ଆପଣ ଆଜି କିଛି ସୁନ୍ଦର କିଛି ୱାର୍ଲଡକୁ ଏଣ୍ଟ୍ରି କରିବେ। ବହୁତ ସୁନ୍ଦର ଦିନ ଅଛି, ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, The Fool card, Queen of Wands, the Hermit card, ସବୁ କାର୍ଡ଼ ଆସୁଛି, ରିଭର୍ସ ଆସୁଛି। ଆପଣ ଆଜି ରିଭର୍ସ ସିଚୁଏସନ୍କୁ ଫେସ୍ କରିବାକୁ ପଡ଼ିବ। କୌଣସି ଲୋକ ବ୍ଲେମ୍ କରିପାରନ୍ତି, ଖର୍ଚ୍ଚ ହୋଇପାରେ। ଆଜି ଶତ୍ରୁ ସାମ୍ନାକୁ ଆସିବେ। ଆପଣ ଯେଉଁ କଥା ଭାବୁଥିଲେ ଏକ ଆପଣଙ୍କର କନସେପ୍ଟ ଆଜି ଚେଞ୍ଜ ବି ହେଇଯିବ। ରଙ୍ଗ କନସେପ୍ଟରେ ଆପଣ କେତେ ଟାଇମ୍ ସ୍ପେଣ୍ଡ କରିଛନ୍ତି, ନିଜକୁ ଆନାଲିସିସ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍ ମିଟିଂ ଯଦି ଅଛି, ଆପଣ ଅନ୍ୟମାନଙ୍କର କଥା ଶୁଣନ୍ତୁ। ଆପଣଙ୍କ କଥାକୁ ଆଜି ଉପସ୍ଥାପନ କରନ୍ତୁ ନାହିଁ। କଳି ଝଗଡ଼ା ଇସ୍ୟୁ ମଧ୍ୟ ହେଇଯିବ, ଆପଣ ହଇରାଣ ହେବେ। ଏକ ଡିଫିକଲ୍ଟ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁକି ଆପଣ ଆଗରୁ ପ୍ରିପେୟାର ରୁହନ୍ତୁ।
ରାସ୍ତାରେ ଯିବା ସମୟରେ ଠିକ୍ ଭାବରେ ଗାଡ଼ି ଚଲାନ୍ତୁ। ଆଜି କୌଣସି ଶତ୍ରୁ ଲୋକ ଆପଣଙ୍କ ସାମ୍ନାକୁ ଆସିବେ କିମ୍ବା ନିଜ ଲୋକ ଆଜି କେହି ଶତ୍ରୁ ହେଇଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି କଣ୍ଟା ବୃକ୍ଷରେ ହଳଦୀ ଜଳ ଢାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Cups, Ace of Cups, Ace of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ନୂଆ ନ୍ୟୁଜ୍ ମିଳିବ, ନୂଆ କାମ କରିବେ, ଏକ ନୂଆ ଆରମ୍ଭ ହେବ, କିଛି ପୁରୁଣାର ଏଣ୍ଡ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣ ମାଇଣ୍ଡ ବି ଆଜି ଫ୍ରେଶ୍ ରହିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟମାନେ, ଆପଣଙ୍କର ଆଜି କୌଣସି କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି ମୁଭି ଦେଖିପାରନ୍ତି, ମ୍ୟୁଜିକ୍ ଶୁଣିପାରନ୍ତି। ଆପଣଙ୍କୁ ଆଜି କୌଣସି ଏଣ୍ଟରଟେନ୍ ଦିଗରେ ଏଣ୍ଟ୍ରି କରିବେ, ଯେ ଏଇ ଫିଲ୍ଡରେ ଅଛନ୍ତି, ଅପରଚ୍ୟୁନିଟି ମିଳିବ। ହାୟର ଅଥରିଟି ଆପଣଙ୍କ ଉପରେ ଓଭର ପ୍ଲିଜ୍ ଅଛନ୍ତି, ଖୁସି ରହିବେ ଆପଣ। ଆଜି କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ବି ଯଦି ହଠାତ୍ କେଉଁ ଲୋକ ଆପଣଙ୍କ ଲାଇଫରେ ଆସୁଛନ୍ତି କିମ୍ବା କିଛି ମିଳୁଛି, ଇଏ ହେଉଛି ଆପଣଙ୍କର ପାଷ୍ଟ ଲାଇଫର କାର୍ମିକ ରେଜଲ୍ଟ ଆପଣଙ୍କୁ ମିଳିବ। ଆଜି ଆପଣ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଆଜି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Two of Swords, Knight of Pentacles, Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ସେଥିପାଇଁ କି ଆଜି ବିଚାର କରିକି କାମ କରନ୍ତୁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, ଆପଣଙ୍କର ମିଷ୍ଟେକ୍କୁ ରେକ୍ଟିଫାଇ ହେବ। ଆପଣଙ୍କର ମାଆଙ୍କୁ ନେଇକି ଆପଣ ଆଜି କିଛି ଟେନସନରେ ବି ରହିପାରନ୍ତି। ଆପଣ ତାଠାରୁ ଆପଣଙ୍କର କିଛି ପରିବର୍ତ୍ତନ ଯାହା ଅଛି, ଆପଣଙ୍କୁ ଏକୁ କରିବାକୁ ଅଛି, କାମ କରିବେ, ଆପଣ ଏଥିରୁ ବାହାରି ପାରିବେନି। ଏଇ ସିଚୁଏସନ୍ ଯେଉଁଟା ଆସୁଛି, ବାଧ୍ୟ ହେଇକି ସେ କାମ କରିବାକୁ ପଡ଼ିବ। ଆପଣଙ୍କୁ ଯଦି ଗାଡ଼ି କାମ ଅଛି କିମ୍ବା ଜାଗା କିଣିବା, ଜାଗା ସବୁ କାମ ରିପେୟାର କରିବା, କୌଣସି ଇନଷ୍ଟ୍ରୁମେଣ୍ଟକୁ କିଣାକିଣି କରିବା, ଏଇ କାମ ଆପଣଙ୍କ ପାଇଁ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଘରକୁ ସଜାଡ଼ିବା, ଅଫିସକୁ ସଜାଡ଼ିବା, ଏସବୁ ପ୍ଲାନିଂ ଆଜି ଠିକ୍ଠାକ୍ ରହିବ। ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:10। ପ୍ରତିକାର ହେଉଛି ପଇଡ଼ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Cups, Four of Swords, Five of Wands। ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଆଜି ଅଥରିଟି ଟାଇପ୍ର କୌଣସି ଗୁରୁଜନ ବ୍ୟକ୍ତି କିମ୍ବା ଆପଣଙ୍କର ଅତି ଓଲ୍ଡ ଫ୍ରେଣ୍ଡ, ଆପଣ ଯାହାଙ୍କ ସହିତ କମ୍ଫର୍ଟେବୁଲ୍ ଥାଆନ୍ତି, ତାଙ୍କ ସହିତ ସାକ୍ଷାତ ହେବ, ଫୋନ୍ରେ କଥା ହେବେ, କିଛି ଉପହାର ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଡିସ୍କସନ୍ କରିବେ। ବ୍ୟାଙ୍କ, ଫାଇନାନ୍ସ ଏ ଦିଗ ବି ଷ୍ଟ୍ରଙ୍ଗ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି କୌଣସି ପଡ଼ୋଶୀଙ୍କ ସହିତ ବି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ, ସେମାନଙ୍କ ସହିତ ମଧ୍ୟ ଆପଣ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ କାମର ଆଜି ସୁରୁଖୁରୁରେ ହେଇଯିବ। ଯେଉଁ ଦିଗରେ ଭୟ ଥିଲା, ଆଜି ଭୟ ବି ଦୂର ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ହଳଦୀର ଟୀକା ନାଭିରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।